କୋରାପୁଟ ଟାଉପଦର ଗାଁରେ 6 ବର୍ଷର ଝିଅକୁ ହତ୍ୟା କଲା ବାପା। ଦେଓମାଳି ପର୍ବତ ନିକଟରୁ ଶବ ଠାବ କଲା ପଟାଙ୍ଗୀ ପୋଲିସ। ହତ୍ୟା ପରେ ଝିଅ ନିଖୋଜର ନାଟକ କରୁଥିଲା ଅଭିଯୁକ୍ତ ବାପା। ପରୀ ହତ୍ୟାକାଣ୍ଡକୁ ନେଇ ବିଧାନସଭାରେ ଅଚଳାବସ୍ଥା। ମୁଖ୍ୟମନ୍ତ୍ରୀ କହିଲେ ଏସ୍ଆଇଟି ତଦନ୍ତ ହେବ। ଭିଡିଓ କନଫରେନ୍ସିଂରେ ବାଚସ୍ପତିଙ୍କୁ କଲେ ଅବଗତ। ସେପଟେ କୃଷି ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଅଟଳ ବିରୋଧୀ। କାଲି ଯାଏ ଗୃହ ମୁଲତବୀ। ବିଜେଡି କହିଲା ତୁଚ୍ଛା ରାଜନୀତି। ପରୀ ହତ୍ୟା ମାମଲାରେ ଆରମ୍ଭ ହେଲା କ୍ରାଇମବ୍ରାଞ୍ଚ ତନାଘନା। ନୟାଗଡ଼ ଯଦୁପୁର ଯୋଗିଆପଲ୍ଲୀରେ କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ସିଂ ଜେଠୱାଙ୍କ ସରଜମିନ ତଦନ୍ତ। କୃଷି ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଭୁବନେଶ୍ୱରରେ ବିଜେପି ଓ କଂଗ୍ରେସର ଧାରଣା। ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ଆଇଏଫ୍ଏସ୍ ଅଭୟକାନ୍ତ ପୁଅ ଆକାଶ। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା। ବିଳମ୍ବିତ ରାତି ପର୍ଯ୍ୟନ୍ତ ବାପ, ପୁଅ, ପୁତୁରା ଓ ଡ୍ରାଇଭରଙ୍କୁ କ୍ରାଇମବ୍ରାଞ୍ଚର ଜେରା। ଦୁର୍ନୀତି ଅଭିଯୋଗକୁ ଅଭୟକାନ୍ତଙ୍କ ଅସ୍ୱୀକାର। ଅଡୁଆରେ ସୁନ୍ଦରଗଡ଼ ବିଜେପି ବିଧାୟିକା କୁସୁମ ଟେଟେ। ମିଥ୍ୟା ସତ୍ୟପାଠ ସହ ଅଫିସ ଅଫ୍ ପ୍ରଫିଟ୍ ଅଭିଯୋଗ ଆଣିଲେ ସୂଚନା ଅଧିକାର କର୍ମୀ। ସୁନ୍ଦରଗଡ଼ ବିକାଶ ପରିଷଦର ଅଧ୍ୟକ୍ଷ ଥାଇ ଲଢ଼ିଥିଲେ 2019 ନିର୍ବାଚନ। ସତ୍ୟପାଠରେ ଲୁଚାଇଥିଲେ ତଥ୍ୟ। ଅଭିଯୋଗକୁ ବିଧାୟିକାଙ୍କ ଖଣ୍ଡନ। ଏବଂ ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ଦିନକରେ 594 ଆକ୍ରାନ୍ତ ଚିହ୍ନଟ। 1000 ତଳକୁ ଖସିଲା ପରେ ସର୍ବନିମ୍ନ ଦୈନିକ ସଂକ୍ରମଣ। ଆଖି ବୁଜିଲେ 14 ସଂକ୍ରମିତ। କରୋନା ମୃତ୍ୟୁ ସଂଖ୍ୟା 1718କୁ ବୃଦ୍ଧି।